ତୁଣ୍ଡେ ତାଣ୍ଡବି ନିରତି ବିତନୁତେ ତୁଣ୍ଡ ବଳିଲବଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭୀରମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ହରି ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଆରେ ଅବଲୋକରା।
ସାନ୍ତେ।
ଚାଲିଛି ନା ଭଗବାନଙ୍କ କଥା?
ହଁ।
ଏଁ?
ସାନ୍ତେ।
ଦୁର୍ଯ୍ୟୋଧନ ତଳେ ପଡିଛି।
ପଡିଛି ଆଉ।
ଜାନୁ ଭଗ୍ନ ହେଇଯାଇଛି।
ସାନ୍ତେ।
ଏସବୁ ସରିବା ପରେ ଆହୁରି କିଛି କଥା ବାକି ଅଛି ରେ ବାପା।
ଆହୁରି କିଛି ବାକି ରହିଗଲା।
ଆହୁରି କିଛି ବାକି ରହିଗଲା। କଣ ବାକି କହିଲୁ?
କହୁନାହାନ୍ତି।
ତଳେ ପଡିଛି ଦୁର୍ଯ୍ୟୋଧନ।
ହଁ।
ରାତି ଅଧଟା।
ହଁ।
ଅନ୍ଧାର ରାତିରେ ନଇଁ ନଇଁ ଲୁଚି ଲୁଚି ଆସିକି ଦୁର୍ଯ୍ୟୋଧନ ପାଖରେ ଆଉ ଜଣେ ପହଞ୍ଚିଲା।
ସାନ୍ତେ।
ହଁ।
ଅନ୍ଧାରଟାରେ ଲୁଚି ଲୁଚି ଜଣେ ଆସି ପହଞ୍ଚିଗଲା, ସେ ଲୋକ କିଏ?
ହଁ। ସେ କିଏ ଜାଣିଛୁ ନା?
କହୁନାହାନ୍ତି।
ଦୁର୍ଯ୍ୟୋଧନ ପାଖରେ ପହଞ୍ଚିକି ପଚାରିଲା, ଦୁର୍ଯ୍ୟୋଧନ କେମିତି ଅଛ? ଦୁର୍ଯ୍ୟୋଧନ କହିଲା, ଆରେ ଅନ୍ଧାରେ ଏଇଟା କିଏ? ଦୁର୍ଯ୍ୟୋଧନ ଅନେଇକି ତାକୁ କହୁଛି, କହିଲା କିଏ? କହିଲା ଚିହ୍ନି ପାରୁନ? ମୁଁ ପରା ତମର ଗୁରୁଙ୍କ ପୁତ୍ର, ମୋ ନାଁ ଅଶ୍ୱତ୍ଥାମା। ଦୁର୍ଯ୍ୟୋଧନ କହିଲା, ଆରେ ଅଶ୍ୱତ୍ଥାମା, ତମେ ବଞ୍ଚିଛ?
ତୁ କି ଥାମା?
ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ତୁ?
ହଁ।
କିରେ ଦେଖୁଛୁ ବଳଦ, କହୁଛୁ ଆଣେ ବେକା। ମୁଁ ମରିକି ମୋ ଜାନୁ ଭାଙ୍ଗି ଯାଇଛି, ମୁଁ ଉଠି ବସି ପାରୁନି। କହିଲା କେମିତି ଅଛ?
ଅଶ୍ୱତ୍ଥାମା କହୁଛି, କହିଲା ଚିହ୍ନି ପାରୁନ? ଦୁର୍ଯ୍ୟୋଧନ କହିଲା, ଆରେ ସମସ୍ତେ ମରିଗଲେ, ତୁ ବଞ୍ଚିଛୁ ନା? ହଁ, ମୁଁ ବଞ୍ଚିଛି, ପାଣ୍ଡବ ମାନଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ବଞ୍ଚିଛି, ଅଶ୍ୱତ୍ଥାମା କହିଲା। ଏଇ ଏଇଠି ଦୁର୍ଯ୍ୟୋଧନ କହିଲା, ଅଶ୍ୱତ୍ଥାମା, ମୋର ତ ସବୁ ସରିଗଲା, ଆଉ କଣ ଥାଏ?
ସାନ୍ତେ।
ଅଳ୍ପ ସମୟ ପରେ ମୁଁ ମରିବି। ଅଶ୍ୱତ୍ଥାମା କହିଲା, କଣ ଚାହୁଁଛୁ କହୁନା, କଣ ଚାହୁଁଛ? ଦୁର୍ଯ୍ୟୋଧନ କହିଲା, କଣ ଚାହୁଁଛି? ତୁ କଣ ଜାଣିନୁ ମୁଁ କଣ ଚାହୁଁଛି? ଅଶ୍ୱତ୍ଥାମା କହିଲା, ମୁଁ ଜାଣିଲେ କଣ କରିବି? ତମେ ଆଗେ ଭୀଷ୍ମକୁ ସେନାପତି କଲ, ତାପରେ ଦ୍ରୋଣକୁ ସେନାପତି କଲ, ତାପରେ କର୍ଣ୍ଣକୁ ସେନାପତି କଲ, କୃପାଚାର୍ଯ୍ୟକୁ ସେନାପତି କଲ, ନିଜେ ଗଲ, ମତେ କୋଉଦିନ ସେନାପତି କରିଥିଲ?
ସେ ଚାନ୍ସ ମତେ ଦେଇଛ?
ମତେ କୋଉଦିନ ସେ ଦାୟିତ୍ୱ ଦେଇଥିଲ? ଆଁ? ଦୁର୍ଯ୍ୟୋଧନ କହିଲା, ଠିକ ଅଛି, ତାହେଲେ ବର୍ତ୍ତମାନ ମୁଁ ତତେ ସେନାପତି କରିଦଉଛି। କହିଲା, କାଇଁ ପାଟ? ମୁଁ ପାଟ କାଇଁ ମୋ ମୁଣ୍ଡରେ ଭିଡ଼ିଲନି? ପାଖରେ ଗୋଟେ ଏଇ ଯୋଉ ଲଇ, ଜଙ୍ଗଲିଆ ଲଇ, ନଈ ବୋଲି ଯୋଉଟା କହନ୍ତି, ଜଙ୍ଗଲିଆ ଲଇଟେ ପଡ଼ିଥିଲା। ସେ ଲଇଟେ ଆଣିକି ଅଶ୍ୱତ୍ଥାମା ମୁଣ୍ଡରେ ଏମିତି ଗୁଡ଼େଇ ଦେଲା ଦୁର୍ଯ୍ୟୋଧନ। ପଡ଼ିଥାଏ, ଗୁଡ଼େଇ ଦେଲା। କହିଲା, ଯା, ମୁଁ ତତେ ସେନାପତି କରିଦେଲି, ପାଣ୍ଡବଙ୍କୁ କେମିତି ମାରିବୁ ତୋ ଦାୟିତ୍ୱ। ଅଶ୍ୱତ୍ଥାମା କହିଲା, ଏ ଦୁର୍ଯ୍ୟୋଧନ, ଏଇଠି ଥାଅ, ତମେ ଦେଖିବ ମୁଁ ପାଣ୍ଡବ ପାଞ୍ଚ ଭାଇଙ୍କ ମୁଣ୍ଡ କାଟିକି ଆଣି ତମରି ପାଖରେ ପହଞ୍ଚେଇବି, ଦେଖିବ।
ତମେ ଅଶ୍ୱତ୍ଥାମା ଚିହ୍ନିନ।
କାମ ଅଲଗା ପାର।
ଦୁର୍ଯ୍ୟୋଧନ ମନେ ମନେ ଭାବିଲା, ଆରେ ଅଶ୍ୱତ୍ଥାମା, ସର୍ବଦେବତା ଏକ ହୋଇ ପାଣ୍ଡବେ ନ ପାରିଲେ ଯାଇ।
ଗୋବିନ୍ଦ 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 ମଧୁ ଗଳୁଛେ ମକରନ୍ଦ।
ତୁହି କି ପାରିବୁ ପାଣ୍ଡବ, ଏହି ବଚନ ଯେବେ ଧ୍ରୁବ। ଆଣିବୁ ପାଞ୍ଚ କଟା ମୁଣ୍ଡ, ତେବେ କହିବ ତୋର ତୁଣ୍ଡ।
ମକରନ୍ଦ ପାନ କରି ଏଳେ କରିଲେ ବ୍ରଜନାରୀ।
ଆରେ ପାଣ୍ଡବ ମାନଙ୍କର କଟା ମୁଣ୍ଡ ଆଣିପାରିବୁ ତୁ? ଅଶ୍ୱତ୍ଥାମା କହିଲା, ହେ, ତମେ ମତେ ଜାଣିନା ମୁଁ କେଡେ ବଡ ବୀର।
ତମେ ସେ ଭୁଲ କରିଦେଇଛ କୁରୁରାଜ ଦୁର୍ଯ୍ୟୋଧନ।
ଏ ଦୁର୍ଯ୍ୟୋଧନ, ଯେତେବେଳେ ମୋ ବାପା ତମ ମାନଙ୍କୁ ଶର ଅସ୍ତ୍ରର ଶିକ୍ଷା ଦିଅନ୍ତି ନା, ମତେ ବି ଶିକ୍ଷା ଦିଅନ୍ତି। କିନ୍ତୁ ଶୁଣ, ତମକୁ ଶିକ୍ଷା ସିନା ଦିନ ବେଳେ ଦିଅନ୍ତି, ରାତି ବେଳେ ଅଧିକ ଗୁପ୍ତ ବିଦ୍ୟା ଗୁଡା ମତେ ଶିକ୍ଷା ଦିଅନ୍ତି।
ତମେ ଜାଣିପାରିବନି।
ମୁଁ ସବୁ ଶିଖିଛି ବାପାଙ୍କ ପାଖରୁ, ବ୍ରହ୍ମାସ୍ତ୍ର ପ୍ରୟୋଗ ମଧ୍ୟ ମୁଁ ଶିଖିଛି।
ଆଉ
ମୁଁ ସବୁ ଶିଖିଛି। ଦୁର୍ଯ୍ୟୋଧନ କହିଲା, ଠିକ ଅଛି, ଯା ଯା, ମୁଣ୍ଡ କାଟିକି ଆଣିବୁ, ଯା, ମୁଁ ଦେଖିବି। ଚାଲି ଆସିଲା ଅଶ୍ୱତ୍ଥାମା, ଅନ୍ଧାର ରାତି।
ସାନ୍ତେ।
ଆଁ?
ଏ ଦୁର୍ଯ୍ୟୋଧନ ଏଠି ବଦମାସି।
କଣ ପାଇଁ?
ମରିକି ଜାନୁ ଭଙ୍ଗ ହେଇଗଲାଣି। ତଥାପି ତାର ରାଗ। ଅଶ୍ୱତ୍ଥାମା ଆସି ପହଞ୍ଚିଲା, ତାକୁ କହୁଥିଲା ଯା ମୁଣ୍ଡ କାଟିକି ଆଣିବୁ। ଜମା ବାଟକୁ ଆସିବୁନି ନା, ଏଡ଼େ ଅବାଟିଆ ହେଇଗଲୁ।
ଏ ଅବଲୋକରା।
ସାନ୍ତେ।
ପ୍ରାଣାତେପି ପ୍ରକୃତି ବିକୃତି ନଜାୟତେ ନତମାନ। ମଣିଷ ମଲା ପର୍ଯ୍ୟନ୍ତ ତା ପ୍ରକୃତି ଛାଡେନି ରେ।
ସାନ୍ତେ।
ଗୋଟେ ଛୋଟ କଥା କହିବି, ଶୁଣିବୁ?
କହୁନାହାନ୍ତି।
ଏତେ ସରି ହେଲାଣି ଦୁର୍ଯ୍ୟୋଧନ, ପ୍ରକୃତି ଛାଡୁଛି?
ନା ପରା।
ଆଁ? ଗୋଟେ ଆଶ୍ରମରେ ଜଣେ ଋଷିଙ୍କ ପାଖରେ ଗୋଟିଏ ମାଇ କୁତିଟିଏ ଥିଲା। କୁତି ମାନେ କଣ ବୁଝୁଛୁ ନା? ମାଇ କୁତିଟି।
କୁକୁର, ମାଇ କୁକୁର ଯୋଉଟା।
ହଁ, ମାଇ କୁତିଟିଏ ଥିଲା ଗୋଟିଏ ଋଷିଙ୍କ ଆଶ୍ରମରେ। ଆରେ ଏଇ ଯୋଉ କୁତିଟି ଥିଲା, ଇଏ କଣ ଆଶ୍ରମରେ ଋଷି ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି। ଏ କୁତିଟି ଥିଲା, ଇଏ କଣ କଲା ନା, ସବୁବେଳେ ଆଶ୍ରମରେ ଯୋଉଠି ପାଇଲେ ସେଇଠି ଝାଡା ଫେରିଦବ, ଏମିତି ସବୁ ମଳିଆ ଅସକରା କଲା, ଅପରିଷ୍କାର କଲା।
ଯେତେ କାମ କୁକୁର କାମ କାହାର ଅଛି କି?
ଏ ଚିନ୍ତା କଲେ ଋଷି, ଚିନ୍ତା କଲେ, କହିଲେ ନାଇଁ ନାଇଁ, ଏଇଟା ଗୋଟେ ଏମିତି କୁକୁର ଜନ୍ମ ପାଇଛି ବୋଲି ଏମିତି ହଉଛି, ଯା। କଣ କଲେ ଜାଣିଛୁ ନା?
କହୁନାହାନ୍ତି।
କହିଲେ ତତେ ଗୋଟେ ମୃଗଣୀ କରିଦେଲି ଯା, ମାନେ ଗୋଟେ ହରିଣୀ କରିଦେଲେ। କହିଲା ହରିଣୀ କଲେ ତ ଆଉ ତୁ କୋଉଠି ଝାଡା ଫାଡା ଫେରିବୁନି, ତୋର ତ ସବୁ ଠିକ ଠାକ ହବ, ତତେ ଦେଖିଲେ ଖୁସି ଲାଗିବ।
ଯେତେବେଳେ ଝାଡା ବାହାରିଲା ତୁ ପଳେଇବୁ ଜଙ୍ଗଲକୁ।
ଏଇ ଯୋଉ କୁତିଟି ଥିଲା, ଏ କୁତିଟିକୁ ଗୋଟିଏ ହରିଣୀ କରିଦେଲେ।
ସାନ୍ତେ।
ହେଲା, ଯଦି ହରିଣୀ ହେଲା, ପ୍ରକୃତି ଅଛି, ପର ବୋଲଣା କାମ କରିବାରେ ପ୍ରକୃତି। ଏ ହରିଣୀ କଣ କଲା ନା, ଆଶ୍ରମରେ ଯେତେ ଗଛ ପତ୍ର, ଫୁଲ ଗଛ ଥିଲା, ଡାଳ ପତ୍ର ଥିଲା, ଏଗୁଡା ସବୁ ଭାଙ୍ଗିକି ଖାଇଲା।
ତା କାମ।
ଋଷି କହିଲେ, ଆରେ ହେ, ଏଇଟା ତ ଆହୁରି ଅଡୁଆ କଲା। କହିଲା ନାଇଁ, ତାକୁ ଗୋଟେ ମାଙ୍କିଡି କରିଦେଲେ। ମାଙ୍କିଡି।
ମାଇ ମାଙ୍କଡ ଯୋଉଟା।
ମାଇ ମାଙ୍କଡ ଯୋଉଟା। ଯେତେବେଳେ ମାଙ୍କିଡି କରିଦେଲେ, ଇଏ କୋଉ ଛାଡିଲା, ପ୍ରକୃତି ଅଛି। ଇଏ ମାଙ୍କିଡି କଣ କଲା ନା, ଋଷିଙ୍କ ଆଶ୍ରମରେ ଯୋଉ ଚାଳ ଛପର, ସେ ତାକୁ ଡେଇଁ ଡୁଆଁକି ସେଗୁଡା ସବୁ ଭାଙ୍ଗିଲା।
କଣା କରି ପକେଇଲା ସବୁ।
କହିଲେ ହେ ତେରିକା, ଇଏ ଏଟା ବି ହବନି। କଣ କଲେ ଶେଷରେ ଜାଣିଛୁ ନା?
କହୁନାହାନ୍ତି।
ଗୋଟେ ସୁନ୍ଦରୀ ଝିଅଟେ କରିଦେଲେ। କହିଲେ ଯା, ଗୋଟେ ସୁନ୍ଦରୀ ଝିଅଟେ ହେଇଗଲା।
ଏଥିରେ ଆଉ ଅସୁବିଧା ନାହିଁ ସେ।
ଆଉ ଅସୁବିଧା କିଛି ନାହିଁ।
ଅଜାଗା ଫଜାଗାରେ ସେ ଝାଡ଼ା ଲାଟିନ୍ ପଳେଇବ, ତାର ଆଉ ଏଣିକି ଅସୁବିଧା କିଛି ହବନି।
ସୁନ୍ଦରୀ ଝିଅଟେ ହେଇଗଲା ପରେ କିଛି ଦିନ ଗଲା, ସେ ରାଜ୍ୟର ରଜା ଦିନେ ଆଇଥିଲେ ଆଶ୍ରମକୁ ବୁଲିବାକୁ। ଏ ଝିଅଟିକୁ ଯେତେବେଳେ ଦେଖିଲେ, ଋଷିଙ୍କୁ ପଚାରିଲେ, କହିଲେ ଆଜ୍ଞା ଏଇ ଝିଅ? ଋଷି କହିଲେ ମୋରି ଝିଅ।
ବାବା, ତମରି ଝିଅ?
ହଁ।
ତା ମା ନାହିଁ?
ରାଜା କହିଲେ ଗୋଟେ କାମ କର ନା। କଣ ନା, ଏଇ ଝିଅଟି ଭାରି ସୁନ୍ଦରୀ, ମତେ ବିବାଘର କରିଦଉନା ମୋ ସାଙ୍ଗରେ। ଋଷି କହିଲେ ଆହୁରି ଭଲ କଥା। ମନେ ମନେ ଋଷି ଭାବିଲେ, ତୁ ମାଇ କୁତି ଥେଲୁ, କୁତିରୁ ତତେ ହରିଣୀ କଲି, ହରିଣୀରୁ ମାଙ୍କିଡି ହେଲୁ, ମାଙ୍କିଡିରୁ ସୁନ୍ଦରୀ ଝିଅଟେ କଲି, ଏବେ ରାଜା କହିଲେନି ତତେ ବାହା ହେବେ, ଦେଖିନି ଭାଗ୍ୟ କେମିତି ଗା।
ତୋ ଭାଗ୍ୟ ଜଳୁଛି ଖାଲି
ଯାହାର ଯେଉଁ ଭାଗ୍ୟ ଥିବ ଅବଶ୍ୟ ପ୍ରାପତ ହୋଇବ।
ଗୋବିନ୍ଦ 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 ମଧୁ ଗଳୁଛେ ମକରନ୍ଦ।
ଭାଗ୍ୟ ତ ଭୁଞ୍ଜେ ଭାଗ୍ୟବାନ, ମନୁଷ୍ୟ ମଘବାନ।
ହଁ, ଇନ୍ଦ୍ର ଆଉ।
ମଘବାନ ମାନେ ଇନ୍ଦ୍ର। ଯଦି ଭାଗ୍ୟ ଥିବ ମଣିଷ ବି ଦିନେ ଇନ୍ଦ୍ର ହେଇଯାଇପାରିବ।
ସାଆନ୍ତେ।
ତେଣୁ କୁତିରୁ ତୋର ଆଜି ତୁ ସୁନ୍ଦରୀ ଝିଅ ହେଇଛୁ, ରାଜା ତତେ ଚାହିଁଲେଣି ବାହା ହେବେ, ଆଠୁ ଭଳି ବଡ ଜିନିଷ କିଛି ଅଛି?
କାଲି ଭଳିଆ ପାଟରାଣୀ ହେଇ ବସିବ ଆଉ।
ଆଁ? ଆରେ ଅବଲୋକରା, କଣ ହେଲା କହିଲୁ?
ସାଆନ୍ତେ। କହୁନାହାନ୍ତି।
ରାଜାଙ୍କୁ ଏ ଝିଅଟିକୁ ଅର୍ପଣ କରିଦେଲେ।
ରାଜା ନେଇ ପଳେଇଲେ।
ରାଜା ନେଇକି ପଳେଇଲେ। ବାହାଘର ଧୁମଧାମରେ ହେଲା। ସବୁ ସରିବା ପରେ ଯୋଉଦିନ ଚଉଠି ରାତି ରାଜାଙ୍କର, ରାଜା ସୁନ୍ଦରୀ ଝିଅ ପାଇକି ଖୁସି।
ଏଣେ ବି ଖାଦ୍ୟ ପଦାର୍ଥ ଭଲ ମନ୍ଦ ଭୋଜି ଭାତ ହେଇଗଲା, ଲୋକ ସବୁ ବଫେ ଖାଇଲେ, ଯିଏ ଗଲା ବାଟରେ ଗଲା, ବଫେ ଖାଇଲେ, ଥାଳି ଧରିଲେ ଚାଲିଲେ, ଖାଇଲେ, ବୁଲିଲେ ଚାଲିଲେ, ଆଉ କଣ ମଉଜିଆ କାମଟା କରିଦେଲା ନା ରାଜା ଆଉ।
ବାହାଘର ସରିଗଲା। ଯୋଉଦିନ ଚଉଠି ରାତି ରାଜା ଶୋଇଲେ, ଝିଅଟି ବି ଶୋଇଲା। ସକାଳୁ ଯେତେବେଳେ ରାଜା ଉଠନ୍ତି, ତାଙ୍କର ପାଟ ରେଶମୀ ଦିଆ ଜୋତା ପିନ୍ଧନ୍ତି ରାଜା।
ରାଜା ହର ଜୋତା ଆଉ।
ରାଜା ଯେତେବେଳେ ଜୋତା ହଳଟିକି ଦେଖିଲେ, ଏଟା ଖଣ୍ଡେ ଖଣ୍ଡେ ନାହିଁ ଆଉ ସେ ଜୋତାର। କହିଲା, କିରେ ଜୋତା ଗୁଡାକ କିଏ ଏମିତି ଛିଡେଇ ଦେଲା?
କଣ କରିବୁ?
ଇଏ ଘରକୁ ତ କେହି ଆସିବେନି। ହଉ, ଆଉ ରାଜା ଘରେ କୋଉ ଅପୂର୍ବ ଅଛି, ଆଉ ହଳେ ଜୋତା ମଗେଇଦେଲେ।
ହଁ ସାଆନ୍ତେ, ସେଥିରେ ଅଭାବ ହବ ନା।
ହେଇଗଲା। ତା ପରଦିନ ଶୋଇଲେ, ତା ପରଦିନ ବି ସକାଳୁ ଉଠିଲା ବେଳକୁ ପୁଣି ଜୋତା ଛିଡିଛି।
କଣ କରିବୁ କଣ?
ଏମିତି ପ୍ରତିଦିନ ରାଜା ସକାଳୁ ଉଠିଲା ବେଳକୁ ତାଙ୍କ ଜୋତାରୁ ଫାଳେ ଫାଳେ ନଥିବ।
ଏ ଜୋତା ତିଆରି କରି କରି ଗୋଟେ କମ୍ପାନୀ ଜାଣିବୁ ମରିଗଲା।
ଆଉ ନ କେତେ ଜୋତା କୋଉଠୁ ଆଣିବେ?
ଆଉ
ରାଜା ଦିନେ ମନ୍ତ୍ରୀ କି କହିଲେ, ମହାମନ୍ତ୍ରୀ, ମୋ ଶୟନ କକ୍ଷରେ ତ ମୁଁ ଏକା ଶୋଉଛି, ମୋ ରାଣୀ ଶୋଉଛି, ମୋ ଜୋତାଟା ପ୍ରତ୍ୟେକ ଦିନ କିଏ ଖଣ୍ଡେ ଖଣ୍ଡେ କୁଆଡେ କାଟିକି ନେଇଯାଉଛି।
କଣ କରିବୁ କଣ ଏଥିରେ, କଣ କରିବି ମନ୍ତ୍ରୀ ମୁଁ?
ମନ୍ତ୍ରୀ କହିଲେ, ମହାରାଜା ଆପଣ ଗୋଟେ କାମ କରୁନାହାନ୍ତି। ନା କଣ? ନା ଗୋଟେ ରାତି ଆପଣ ଅନିଦ୍ରା ରହୁନାହାନ୍ତି, ସବୁ ଜାଣିପାରିବେ। କହିଲା କେମିତି? ନା ଆପଣ ଅନିଦ୍ରା ରହନ୍ତୁ, କିଏ କଣ କାଟୁଛି ଆସିକି ଆପଣ ଜାଣିପାରିବେନି? ମୂଷା କାଟୁଛି କି କିଏ କାଟୁଛି କଣ କାଟୁଛି ଜାଣିପାରିବେ। ରାଜା କହିଲେ ଠିକ କଥା ତ। ସେଦିନ ରାତିରେ ରାଜା ମିଛରେ ମିଛରେ ଶୋଇବାର ଅଭିନୟ କଲେ। ଯେତେବେଳେ ରାତି ଅଧ ହେଲା, ଏ ଅବଲୋକରା, ରାଜାଙ୍କ ପାଖରେ ରାଣୀ ଶୋଇଥିଲେ।
ସାଆନ୍ତେ। ହଁ,
ରାଣୀ ରାତି ଅଧରେ ଉଠିଲେ। ଉଠିକି ଚାରିଆଡ଼କୁ ଏମିତି ଅନେଇକି ତଳକୁ ଗଲେ, ଯୋଉ ରାଜାଙ୍କ ଜୋତା ଥିଲା ଜୋତା ଗୁଡ଼ା ଆଣି କାମୁଡ଼ିଲେ, କାମୁଡ଼ିକି ଏମିତି ଛିଡ଼େଇଲେ। ରାଜା ଶୋଇକି ଅନଉଛି, ଆରେ ଏଟା ଜୋତା ଖାଉଛି?
ଏଟା ଗୋଟେ ଜୋତା ଖାଇ ଝିଅରେ ଏଟା।
ଆରେ ଏଟା କଣ ଜୋତା ଖାଉଛି?
ଏ ବାଜି ମତେ ଠକିଦେଲା।
ରାଜା ତା ପରଦିନ ସକାଳୁ ଉଠିଲେ, ଝିଅଟିକୁ ଧରିଲେ, କହିଲେ ଚାଲେ ଯିବା ତୋ ବାପା ଘରକୁ। ବାପା ପାଖରେ ନେଇକି ପହଞ୍ଚେଇଲେ, କହିଲେ ମା
ବୁଲି ଆସିବା ଚାଲେ। ସାରେ, ଏଇ ଯୋଉ ରାଜା ରାଣୀ ଗଲେ, କୋଉଥିରେ ଗଲେ?
ହଁ
ଅଟୋରେ ଗଲେ ନା ବାଇକରେ ଗଲେ? ଯେ ଯୋଡ଼ି ଯୋଡ଼ି ହେଇକି ଗଲେ ତ ନା କୋଉଥିରେ ଗଲେ?
ହଁ, କଣ ପାଇଁ? ହା ତୁ ବସୁନି ଧରିକି। ରାଜା ରାଣୀ ଗଲେ ଆଶ୍ରମକୁ, ଯାଇ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିକି ଋଷିଙ୍କୁ କହିଲେ
ବାବା ନମସ୍କାର। ବାବା, ବାବା, ଯୋଉ ଝିଅଟି ଦେଇଥିଲ, ଏମିତିଆ ଝିଅ ଆଉ ପାଇବନି ନା।
ହଁ ହଁ, କଣ ପାଇଁ?
ଏମିତି ଏଇଟା ଗୋଟେ ଜୋତା ଖାଇ ଝିଅ। ଜୋତା ଯେତେ ହଳ ଜୋତା କିଣି ସବୁ କାମୁଡ଼ି ଛିଡ଼େଇ ଦେଲା। ତମ ଝିଅକୁ ରଖ, ମୋର ଦରକାର ନାହିଁ। ସେ ଯେତେ ଦିନ ରାଣୀ ହେବାର ଯୋଗ ଥିଲା ହେଲା, ଏ ତମ ଆଶ୍ରମରେ ରହୁ, ଯୋଉ କାମ କରୁଥିଲା ସେଇ କାମ କରୁ। ଏଟା ଜୋତା ଗୁଡ଼ାକ ଖାଇଯାଉଛି, ଗୋଟେ ହଳ ଜୋତା ମୋର ରଖିଲାନି, ସବୁ ଗୋଟେ କାମ କାଣ୍ଡିଏ କାଣ୍ଡିଏ ଜୋତା ହେଲାଣି। ଗୋଟେ କମ୍ପାନୀ ମରିଗଲା ଜୋତା ତିଆରି କରି କରି। ଆଉ ତମେ ଏଇଟା ଠକବାଜି।
ଋଷି ଅନେଇଲେ ସେ ଝିଅକୁ। ଋଷି ଅନେଇକି କହିଲେ ଆଲୋ ମା, ଶ୍ଲୋକଟିଏ କହିଲେ।
କ'ଣ
କହିଲେ ସୋନି ମୃଗଣୀ ମର୍କଟି ସୁନ୍ଦରୀ ରମଣୀ ତଥା। ସୋନି, ସୋନି ମାନେ କୁତି ଥିଲୁ, ସୋନି ମୃଗଣୀ, ତାପରେ ମୃଗଣୀ ଗଲି, ମର୍କଟି, ତାପରେ ମାଙ୍କିଡ଼ି ଗଲି, ତାପରେ ସୁନ୍ଦରୀ ରମଣୀ, ସୁନ୍ଦରିଆ ଝିଅଟେ ଗଲି। ତଥାପି କୁକୁର ବୁଦ୍ଧି ଛାଡ଼ିଲୁ ନାହିଁ ନା, ରାଜାଙ୍କ ଜୋତା ଶେଷରେ ଖାଇଲୁ। ଯା ସେଇ କୁତି ହେଇକି ପଡ଼ିଥା। ପୁଣି ପାଣି ଛିଞ୍ଚି ଦେଲେ, ସେଇ ମାଇ କୁତିଟିଏ ହେଇକି ଆଶ୍ରମରେ ରହିଲା।
ପ୍ରତ୍ୟେକ ରହିଲା।
ଅବଲୋକରା, ପ୍ରକୃତି ଛାଡ଼ିବ କିଏରେ?
ସାଆନ୍ତେ।
ଦୁର୍ଯ୍ୟୋଧନ ଡାକିଲା, ଏ ଅଶ୍ୱତ୍ଥାମା, ତତେ ମୁଁ ସେନାପତି ଦାୟିତ୍ୱ ଦେଲି, ତୋ ମୁଣ୍ଡରେ ଲଇଟା ଭିଡ଼ି ଦେଲା। କହିଲା ଯା ପାଣ୍ଡବ ପାଞ୍ଚ ଭାଇଙ୍କ ମୁଣ୍ଡ କାଟିକି ନେଇ ଆସିବୁ, ଯା, ମୁଁ ଜାଣିବି ତୁ ଠିକ ବୀର। ଚାଲିଲା ଅଶ୍ୱତ୍ଥାମା।
ସାଆନ୍ତେ, ସାଆନ୍ତେ,
ଅବଲୋକରା, ଅନ୍ଧାର ରାତ୍ର ନିଶା କାଳ ସରବେ ସୁପ୍ତ ଜଗଦଳ।
ଗୋବିନ୍ଦ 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 ମଧୁବାଳୁଛି ମକରନ୍ଦ।
ସମସ୍ତେ ଶୋଇଛନ୍ତି ଅନ୍ଧାର ରାତିରେ ଅଶ୍ୱତ୍ଥାମା ଚାଲିଲା ପାଣ୍ଡବଙ୍କ ଶିବିରକୁ।
ଏ ଅବଲୋକରା, ପାଣ୍ଡବ ମାନେ ନାହାନ୍ତି, କିନ୍ତୁ ଶୋଇଛନ୍ତି କିଏ ଜାଣିଛୁ?
ଶାନ୍ତି। କିଏ?
ଦ୍ରୌପଦୀଙ୍କର ପାଞ୍ଚଟି ପୁଅ, ପାଞ୍ଚଟି ପୁଅ ଦ୍ରୌପଦୀଙ୍କର।
ଶାନ୍ତି।
ଅଶ୍ୱତ୍ଥାମା ଅନ୍ଧାରରେ ଚିହ୍ନି ପାଇଲାନି। ପାଞ୍ଚ ପୁଅଙ୍କୁ ଦେଖିକି କହିଲା, ପାଣ୍ଡବେ ପାଣ୍ଡବାଇ ଆସିଛ, ଇଏ ତ ବହୁତ ବଳବାନ ନା ତାଙ୍କ ପାଞ୍ଚଟି ପୁତ୍ର, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର। କଲା କଣ ଅଶ୍ୱତ୍ଥାମା? ପାଞ୍ଚଟି ଯାକ ପୁଅଙ୍କର ମୁଣ୍ଡକୁ ହାଣିଦେଲା। ଦ୍ରୌପଦୀର ପାଞ୍ଚ ପୁଅଙ୍କ ମୁଣ୍ଡ ହାଣି ସାରି, କାଳେ ଦୁର୍ଯ୍ୟୋଧନ ବିଶ୍ୱାସ ନ କରିବ ମୁଣ୍ଡ କାଟିଛି ବୋଲି, ତାକୁ ଗୋଟେ ବ୍ୟାଗ ଭଳି, ଅଖା ଭଳି ଗୋଟେ ଜାଗାରେ ତାକୁ ସବୁ ପୁରେଇଲା।
ଶାନ୍ତି।
ପୁରେଇକି ସେ ତାକୁ ଧରିକି ଗଣ୍ଠୁଳି କରିକି ମୁଣ୍ଡ ପାଞ୍ଚଟା ଯାକୁ ଧରିକି ଚାଲିଲା ବ୍ୟାସ ସରୋବର କୂଳ, ଯୋଉଠି ପଡ଼ିଥିଲା ଦୁର୍ଯ୍ୟୋଧନ।
ଶାନ୍ତି।
ଯାଇ ସେଠି ଯାଇକି ପହଞ୍ଚିଗଲା। ପହଞ୍ଚିକି କହିଲା, ଏ ଦୁର୍ଯ୍ୟୋଧନ,
କହିବା କଥା ମୁଁ ରଖିଛି ଦୁର୍ଯ୍ୟୋଧନ, ଦେଖ ତୁମର ଯୋଉ ଶତ୍ରୁ 5 ଜଣ ପାଣ୍ଡବ, ସେମାନଙ୍କର କଟା ମୁଣ୍ଡ ଏଇ ବସ୍ତାରେ ଅଛି, ଗୋଟି ଗୋଟି କରି ନେଇଯା।
ଏ ଦୁର୍ଯ୍ୟୋଧନ, ସମସ୍ତ ପାଣ୍ଡବ ମାରିଲି, ରକ୍ତର ନଦୀ ବୁହାଇଲି।
ଗୋବିନ୍ଦ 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 ମଧୁବଳୁ ସେ ମକରନ୍ଦ।
ଆଉ କେହି ଯେ ତ ନାହାନ୍ତି ପାଣ୍ଡବେ ଆଗ ପଛ ଚିନ୍ତି, ରଖିବ କେଉଁ ବା କେଶବ, କିଏ ସେ ଆଉ ବା କହିବ।
ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜନାରୀ।
ରକ୍ତର ନଦୀ ବୋହିଗଲା ଦୁର୍ଯ୍ୟୋଧନ, ଏଇ ଆଣିଛି ମୁଁ।
ଦେଖ।
ଦେଖ, ପାଣ୍ଡବ ପାଞ୍ଚ ଜଣଙ୍କର କଟା ମୁଣ୍ଡ ଆଣିଛି, ଦେଖ। ଦୁର୍ଯ୍ୟୋଧନ ଟିକେ ଆଲୁଅକୁ, ଆଲୁଅ ଯୋଉ ପଟେ ପଡୁଥିଲା ସେଇପଟେ କହିଲା ଦେଖି।
ଘୁଷୁରି ଘୁଷୁରି ଆସିଲା।
ଯେତେବେଳେ ମୁଣ୍ଡ ଗୁଡାକୁ ପକେଇଦେଲା ନା ଦୁର୍ଯ୍ୟୋଧନ ପାଖରେ, ଦୁର୍ଯ୍ୟୋଧନ ମୁଣ୍ଡ ଗୁଡାକୁ ଅନେଇ ଦେଇକି କହିଲା, ଆରେ ପାଗଲ, ଇଏ ତୁନେ କ୍ୟା କରିଦିଆ? କଣ କଲୁ ରେ ପାଗଳ, ତୁ କଣ କଲୁ? ଆରେ ପାଣ୍ଡବ ବୋଲି ଭାବି ଦ୍ରୌପଦୀର ପାଞ୍ଚଟା ଯାକ ପୁଅଙ୍କ ମୁଣ୍ଡ କାଟି ଆଣିଲୁ, କଣ କଲୁ ତୁ? ଆରେ କେହି ତ ଆମ ବଂଶରେ ଜଣେ ଥିଲେ ହେଲେ, ବଂଶ ବୁଡେଇ ଦେଲୁ ତୁ, କଣ କଲୁ କଣ କଲୁ କହିକି ମୁଣ୍ଡ ବାଡେଇଲା ଦୁର୍ଯ୍ୟୋଧନ, ସେଇଠି ମରିଗଲା।
ଶାନ୍ତି।
ହଁ, ଏତିକି ବେଳେ ଦୁର୍ଯ୍ୟୋଧନ ମଲା। ଏଣେ ଅଶ୍ୱତ୍ଥାମା ଚିନ୍ତା କଲା, ମତେ କଣ ଅର୍ଜୁନ ଛାଡ଼ିବ? ତା ପାଞ୍ଚ ପୁଅଙ୍କର ମୁଣ୍ଡ କାଟିକି ଆଣିଛି, ସିଏ ମତେ ଛାଡ଼ିବ କଣ କରିବି?
ନା ଭୀମ ଛାଡ଼ିବ?
ଅଶ୍ୱତ୍ଥାମା ଇଆଡ଼େ କୁଆଡ଼େ ଲୁଚିବାର ବନ୍ଦୋବସ୍ତ କଲା। ଏଣେ ଯେତେବେଳେ ରାତି ପାହିଲା, ମା ଦ୍ରୌପଦୀ ଯେତେବେଳେ ଅନେଇ ଦେଲେ ପାଞ୍ଚ ପୁଅଙ୍କର କଟା ମୁଣ୍ଡ ପଡ଼ିଛି, ଦ୍ରୌପଦୀ ମୁଣ୍ଡ ଘନ ଘନ ବାଡେଇକି କାନ୍ଦୁଛନ୍ତି। ମାତା ସୁତାନାମ ନିଧନମ ଶ୍ରୁତ୍ୱାନାମ ନିଶମ୍ୟ ଘୋର ପରିତଭ୍ୟମାଣା, ସଂସ୍କୃତ ଭାଗବତରେ ବେଦ ବ୍ୟାସ କହିଛନ୍ତି। କୋଉ ମାର ଦେହ ସହିବ? ଛାତି ଥରା ଦୃଶ୍ୟ। ରାଜ୍ୟ ସାରା ଲୋକମାନେ ସମସ୍ତେ ଅଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି, କଣ ହବ? ଏଣେ ଅର୍ଜୁନ ଆଖିରୁ ଯେମିତି ନିଆଁ ଗୁଡାକ ବର୍ଷା ହଉଥାଏ ଅର୍ଜୁନ ଆଖିରୁ। ଡାକିଦେଲା, ଦେବୀ, ତମ ପୁଅଙ୍କୁ ଯୋଉ ଅଶ୍ୱତ୍ଥାମା ମାରିଛି ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ଏତିକି କହିଲା, ରଥ ଉପରେ ବସି ପଡ଼ିଲା। କୃଷ୍ଣ ଚଲଉଛନ୍ତି ରଥ, ରଥ ଚାଲିଲା। ଅବଲୋକରା ଆଗରେ ଦୌଡ଼ି ଦୌଡ଼ି ଯାଉଛି ଅଶ୍ୱତ୍ଥାମା ତା ପଛରୁ।
ଶାନ୍ତି।
ଅର୍ଜୁନ ଡାକିଦେଲା, ରହ, ଠିଆ ହ,
ଅପେକ୍ଷା କର ମୂର୍ଖ।
ଅଶ୍ୱତ୍ଥାମା ବୁଲି ପଡ଼ିଲା, ଡାକିଲା, ଆରେ ଇଏ ତ ଅର୍ଜୁନ ମୁଝେ ମାର ଡାଲେଗା। କଲା କଣ? ବ୍ରହ୍ମାସ୍ତ୍ର ଚଲେଇଦେଲା। ଯେତେବେଳେ ବ୍ରହ୍ମାସ୍ତ୍ର ଚଲେଇଦେଲା, ଅର୍ଜୁନ କହୁଛି, ସଖା କୃଷ୍ଣଙ୍କୁ କହୁଛି, କଣ କରିବି, ସିଏ ବ୍ରହ୍ମାସ୍ତ୍ର ମାରିଲାଣି। କୃଷ୍ଣ କହିଲେ, ତୁ ବୋକା କି ଅର୍ଜୁନ? ହାଁ, ଷଠେଇ ଷାଠ୍ୟମ ସମାଚାରେତ କଣ୍ଟକେ ନୈବ କଣ୍ଟକମ। ଜଙ୍ଗଲରେ ଆପଣ ଯାଉଛନ୍ତି, ପାଦରେ ଗୋଟେ କଣ୍ଟା ପଶିଗଲା, ଆପଣ ସେ କଣ୍ଟାଟା ଖୋଲିବା ପାଇଁ କଣ ଘରକୁ ଆସିବେ ନା ଆଉ ଗୋଟେ ଜଙ୍ଗଲରୁ କଣ୍ଟାଟା ଆଣିକି କଣ୍ଟା ସାହାଯ୍ୟରେ କଣ୍ଟାକୁ ଖୋଲିବେ? ଠିକ ସେମିତି ଷଠେଇ ଷାଠ୍ୟମ ସମାଚାରେତ। ଗୋଟେ ଲୋକକୁ ଯଦି ସାପ କାମୁଡ଼ି ଦେଲା, ସେ ଲୋକକୁ ଆପଣ ମେଡିକାଲ ନେଇଯିବେ। ମେଡିକାଲରେ ଡକ୍ଟର ମାନେ ଯୋଉ ଇଞ୍ଜେକ୍ସନ ଦେବେ, ସେଇଟା ହେଲା ସେଇ ବିଷ ଇଞ୍ଜେକ୍ସନ ଦେବେ। କାରଣ ବିଷସ୍ୟ ବିଷମୌଷଧମ, ବିଷ ପାଇଁ ବିଷ ହିଁ ଔଷଧ ହେଇଥାଏ। ତେଣୁ ତୁ ବି ବ୍ରହ୍ମଶର ଚଲା, ଅର୍ଜୁନ ବି ବ୍ରହ୍ମଶର ଚଲେଇ ଦେଲା। ଏ ଅବଲୋକରା ଏଇଠି ଅଶ୍ୱତ୍ଥାମା ହାରିଗଲା।
ଶାନ୍ତି।
ତା କେଶକୁ ଧରିକି ଅର୍ଜୁନ ନେଇ ଆସିଲା, ଆଣିକି ପହଞ୍ଚେଇ ଦେଲା ଯୋଉଠି ଲକ୍ଷ ଲକ୍ଷ ଲୋକମାନେ ଠିଆ ହେଇଛନ୍ତି, ପାଣ୍ଡବମାନେ ଠିଆ ହେଇଛନ୍ତି, ଦ୍ରୌପଦୀ ଠିଆ ହେଇଛି, ପାଞ୍ଚ ଛୁଆଙ୍କର ଗଣ୍ଡି ପଡ଼ିଛି।
କୁହ ଦ୍ରୌପଦୀ, କଣ ଦଣ୍ଡ ଦେବି ୟାକୁ? ଦ୍ରୌପଦୀ କହୁଛନ୍ତି, ନା ତାକୁ ମାରନା, କାରଣ ସିଏ ବ୍ରାହ୍ମଣ ଆଉ ତମ ଗୁରୁଙ୍କର ପୁଅ। ଦ୍ରୌପଦୀ ଯେତେ ପ୍ରକାର କହିଲେ, ଅର୍ଜୁନ କହିଲା ସେମିତି ହବନି। ଭୀମକୁ ପଚାରିଲେ, ଭୀମ କହିଲା ଅର୍ଜୁନ ତୁ ଯଦି ଛାଡ଼ିଦେବୁ ମୁଁ ମାରିଦେବି, ମୁଁ ଛାଡ଼ିବିନି ତାକୁ।
ମତେ ଦଉନୁ।
କିନ୍ତୁ ଦ୍ରୌପଦୀ କହୁଛି ମତ ମାରୋ, ମାରନି। ଏଇଠି କୃଷ୍ଣଙ୍କୁ ଅନେଇଲେ, ପଚାରିଲେ ସଖା କୁହ ନା କଣ କରିବା? କୃଷ୍ଣ କହିଲେ ଦେଖ ଇଏ ବ୍ରାହ୍ମଣ ଏବଂ ଗୁରୁପୁତ୍ର, ମାରିବା ଉଚିତ ନୁହଁ, କିନ୍ତୁ ବାଲ ହତିଆରା ଛୋଟ ଛୁଆଙ୍କୁ ବଧ କରିଛି, ଆକୁ ମାରିବା ଦରକାର। ଅର୍ଜୁନ କହିଲେ ଗୋଟେ ଆଡୁଆ କଥା କହୁନ, ଦି ଆଡୁଆ କଥା କହୁଛ।
ତମେ ଏପଟ କହୁଛ ସେପଟ କହୁଛ, ମୁଁ କୋଉ ପଟ?
ଏପଟେ କହୁଛ ବ୍ରାହ୍ମଣ ମାରିବନି, ସେପଟେ କହୁଛ ଛୋଟ ଛୁଆଙ୍କ ହତ୍ୟା କରି ମାରିବା ଉଚିତ, କଣ କରିବେ ଏଇଠି?
ତମକୁ ପଚାରି ଲାଭ କଣ ହେଲା?
ଏଇ କୃଷ୍ଣ କହିଲେ ଚିନ୍ତା କରି କର। ଅର୍ଜୁନ କଲେ କଣ, ଫାଳେ ଦାଢି କାଟିଦେଲେ, ଫାଳେ ମୁଣ୍ଡ ଲଣ୍ଡା କରିଦେଲେ, ବେକରୁ ତା ମଣିତ ହାର ମୂର୍ଦ୍ଧନ୍ୟ, ତା ମୂର୍ଦ୍ଧନାରୁ ତେଜ ମଣିକୁ ଅପହରଣ କରିନେଲେ, ମୁହଁରେ ଚୂନକାଳି ବୋଳିଦେଲେ, ଛାଡ଼ିଦେଲେ। ଅଶ୍ୱତ୍ଥାମା ଗଲା।
ଅଚିନ୍ତାରେ ବୋଲୁଥିବୁ ଯା।
ଏ ଅବଲକରା ଗଲା ସିନା ଅଶ୍ୱତ୍ଥାମା, ଏଣେ କୃଷ୍ଣ ଡାକିଦେଲେ, ସବୁ ପାଣ୍ଡବମାନେ ଠିଆ ହେଇଛନ୍ତି।
ଯାଆନ୍ତି।
ଅଶ୍ୱତ୍ଥ, ଆରେ ଯୋଉ ଲୋକଟା ଯଦି ଅପମାନ ପାଇଲା ସେ ଲୋକ ସବୁ ଭୁଲିଯିବ, କଣ ଅପମାନ ଭୁଲିବ?
ନା।
ଅଶ୍ୱତ୍ଥାମା ମନରେ ଅପମାନଟା ବସା ବାନ୍ଧିକି ରହିଲା, ମତେ କେଡ଼େ ବଡ଼ ଅପମାନ ଦେଲେ, କେତେ ବଡ଼ ସଭାରେ ମତେ ଅପମାନ ଦେଲେ, ଏମିତି ଚିନ୍ତା କରି କରି ଅଶ୍ୱତ୍ଥାମା ଯାଉଛି। କଣ ହବ ତାପରେ ଆଜି ଆଉ ସମୟ ନାହିଁ, ସମୟ ହେଇଗଲାଣି, ଏଣେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ